ଆଜି ଗୋଟେ ଜରି ଆଣିଛି, ଯୋଉଟାକି ମୁଁ ଆଜି ଘରକୁ ନେଇଯିବି, କାହାକୁ କହିବୁନି ହେଲା।
ନାଇଁ କହିବି। ଇଏ ଦେଖ, ପୁରା ନିଟ୍, ପୁରା କ୍ଲିନ୍ ଧୁଆ।
And clean.
ଭାଇଙ୍କ କାମ ପୁରା ଚିକ୍ ଚିକ୍।
ଚାରିଥର ନେଇ ଘରୁ ପଳେଇଲାଣି।
ଭଲ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ବିଶାଳ ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ଆଉ ଧମାକାଦାର ଭିଡ଼ିଓକୁ। ତ ଭାଇ, ବର୍ତ୍ତମାନ ଅଛି ଆମର କଲେଜର ଛାତ ଉପରେ ହେଲା। ତ କଲେଜରେ ଆଜି ଗୋଟେ ଚାଲିଛି, ମାନେ ଜଣେ ସାର୍ଙ୍କ ରିଟାୟାରମେଣ୍ଟ ହେଉଛି, ତ ତାରି ପାଇଁ ସବୁ ଭୋଜି ଫୋଜି ଚାଲିଛି ତଳେ। ତ ଆମ କାମ ହେଲା, ଆମର ରିଟାୟାରମେଣ୍ଟ କିଛି ମତଲବ ନାହିଁ ମୋର ହେଲା। ତ ମୋ କାମ ହେଲା ଭାଇ ଖାଇବା ଉପରେ, ତୁମମାନେ କ'ଣ ଦେଖିବି କ'ଣ ହେଇଛି କ'ଣ ନାହିଁ। ତ ଏଇ ସାଙ୍ଗଟା ମୋତେ ମୋଷ୍ଟଲି ଇନଭାଇଟ୍ କଲା, କହିଲା ଆସିବୁ ଆଜି ଖାଇଦେଇ ପଳେଇବୁ। ମାସ୍କଟା ଖୋଲ ଟିକେ ବେ, ମାସ୍କ ଖୋଲ, ମାସ୍କ, ଲୋକ ତ ଟିକେ ଚିହ୍ନନ୍ତୁ ହେଲା। ଇଏ ମୋତେ ଡାକିଲା, ତାଙ୍କ ଘର ହେଉଛି ତେଲେଙ୍ଗା ପୀଠ। ତ ସେ ଫୋନ୍ କରି ଡାକିଲା, କହିଲା ମୁଁ ଏକୁଟିଆ କାହିଁ ଯିବି, ତୋର ମୋର ଯିବା ଆଜି ଖାଇବା ପିଇବା ବୁଲିବାଲିକି ଆସିବା। ମୁଁ ବି କହିଲି ହଉ ଠିକ୍ ଅଛି, ଏକ୍ଜାମ୍ ସରିଛି ଆଉ ତାପରେ ଟିକେ ଗୋଟେ ଖାଇବା ପିଇବା ହେଇଗଲା, ପୁରା ଦିନ ପୁରା ଝିଙ୍ଗାଲାଲା ହୁର ହେଲା। ତ ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ସବୁ ଆଇଟମ୍ ହେଇଛି ଆଉ ଭାଇନାଙ୍କ ସହିତ କଥା ହେବା କେମିତି କ'ଣ ସବୁ ରୋଷେଇ କରୁଛନ୍ତି ହେଲା। ତ ଚାଲନ୍ତୁ ତଳକୁ ଯାଇ ସବୁ ଦେଖିବା ଡିଟେଲରେ। କରିଦେଇଛି ଏମିତି ମିଟିଂ ପାଖକୁ ଛାଡ଼େ। ଆମ କଲେଜ କିନ୍ତୁ ସବୁ ବର୍ଷ ରଙ୍ଗ ଟିକେ ଟିକେ ହେଉଛି, ଗ୍ରୀନ୍ କଲର୍ ପୂର୍ବରୁ ଥିଲା ହେଲା। ଏବେ ସବୁ ଏରା ସବୁ କାମ କରି ସବୁ ସାଇଜ୍ ସୁଜା କରିଦେଇଛନ୍ତି ଗଛ ଫଛ। ତା ଭିତରେ ବି ପୁରା ବଣ ଥିଲା। ତ ଏଇପଟେ ସବୁ ଆମର କ୍ଲାସ୍ ରୁମ୍ରେ ସବୁ କ୍ଲାସ୍ ହେଉଛି ହେଲା। କିଛି କହିବିନି, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ ହେଲା। ସେପଟେ ସବୁ କ୍ଲାସ୍ ହେରିକା ହେଉଛି, ମ୍ୟାଡ଼ାମ୍ ହେରିକା କ୍ଲାସ୍ କରୁଛନ୍ତି। ତ ଏଠି ବେଶୀ ସମୟ ଭିଡ଼ିଓ ବନେଇ ହେଉନି, ଯେତିକି ବି ହେବ ନର୍ମାଲି ବନେଇ ଦେଉଛି, ପଛରେ ଦେଖାଯିବ କ'ଣ ହେବ।
ରୋଷେଇ ପାଖରେ।
ଭାଇ, ଏଠି ରୋଷେଇ ଚାଲିଛି, ଦେଖିପାରୁଥିବ ହେଲା। ଆଇଟମ୍ ପାଖାପାଖି ସବୁ ବାହାରିଗଲାଣି। ଏଇଟା ବୋଧେ ଡାଲମା ଫାଲମା କ'ଣ ଥୁଆ ହେଇଛି, ଏବେ ସବୁ ରୋଷେଇ ଚାଲିଛି। ଭାଇ ଏଠି କୁଟା କୁଟି ଚାଲିଛି। ଲଙ୍କା ଗୁଣ୍ଡ ଏଇଟା କେଉଁଥିରେ ପଡ଼ିବ?
ଡାଲମାରେ।
ଡାଲମାରେ ପଡ଼ିବ ନାଇଁ। ଏପଟେ କୋବି ଚିଚା ହେରିକା ଚାଲିଛି। ଆଉ ଅଲଗା ଆଇଟମ୍ ସବୁ କ'ଣ ବାହାରିଛି, ଗୋଟେ ଖଟା ବାହାରି ଯାଇଛି, କ୍ଷୀରି ବି ବାହାରି ଯାଇଛି। ଆଉ ଇଏ ହେଉଛନ୍ତି ଆମର ଭାଇନା ଯିଏ ରୋଷେଇ କରୁଛନ୍ତି। ଭାଇନା, କେତେ ବର୍ଷ ହେଲାଣି ଲାଇନ୍ଟା ରୋଷେଇରେ?
20 ବର୍ଷ ଖଣ୍ଡେ ହେବ।
20 ବର୍ଷ ହେଇଯିବ ନାଇଁ। ଯଦି ଆପଣଙ୍କୁ କିଏ କଣ୍ଟାକ୍ଟ କରିବାକୁ ଚାହିଁବେ ଯେ ଆମ ରୋଷେଇ ହେବ ବୋଲି, କେମିତି କ'ଣ କଣ୍ଟାକ୍ଟ କରିବେ?
ଫୋନ୍ ନମ୍ବର ନେବେ?
ଆଜ୍ଞା?
Phone number.
Phone ନମ୍ବରଟା, ଆପଣ ଫୋନ୍ ନମ୍ବରଟା କହୁନାହାନ୍ତି।
9556378942।
ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କ ସହିତ କଣ୍ଟାକ୍ଟ ହେଇଯିବ ନାଇଁ? ଆଚ୍ଛା, ଆଜି କ'ଣ ସବୁ ଏଠି ଆଇଟମ୍ ହେଉଛି?
ଡାଲମା, ଖଟା, କ୍ଷୀରି ଆଉ ବନ୍ଧାକୋବି।
କେତେ ପିଲାଙ୍କ ପାଇଁ ହେଉଛି ଆଜି?
180, 200।
100 200 ନାଇଁ। ଏଇଠି ସବୁ ଆଇଟମ୍, ଏଇଟା ବୋଧେ ମିକ୍ସ ପାଇଁ ନା କ'ଣ ଏଇଟା?
ବନ୍ଧାକୋବି।
ଆଚ୍ଛା, ଏଇଟା ବନ୍ଧାକୋବିରେ ପଡ଼ିବ। ଦେଖ, ସବୁ ମସଲା ଫସଲା ପୁରା ଖୋଲା ଖୋଲି ହେଇକି ସବୁ ହେଲା। ବର୍ତ୍ତମାନ ବି ସବୁ ପ୍ରିପାରେସନ୍ ଚାଲିଛି, ମାନେ ପ୍ରିପାରେସନ୍ ପୁରା ସରିବାର ନାହିଁ ହେଲା। କେତେବେଳେ ସରିବ ଠିକ୍ ନାହିଁ। ଆମ କାମ ତ ହେଲା ଆମ ଟାଇମ୍ରେ ଖାଇବା ବାହାରିଗଲା ପରେ ଆମେ ଖାଇବା ଆପଣଙ୍କୁ ଟେଷ୍ଟ କରି କହିବୁ।
One hour later.
ତ ଭାଇ, ମିଟିଂରେ କେହି ବସିନଥିଲେ ହେଲା, ମିଟିଂରେ କେହି ବସିନାହାନ୍ତି। ଲକି ଆମର ଯାଉଛି ବାଲ୍ଟି ଧରିକି ଧୋଇବାକୁ। ଲକି, କେଉଁଠି ଧୋଇବୁ? ସିଆଡ଼େ ନାଇଁ, ଏଇପଟେ ଚାଲେ। ଆହୁରି ବହୁତ ପିଲା ଅଛନ୍ତି ହେଲା, ସବୁ ଧୁଆ ଧୁଇ କରିବାକୁ ଯାଉଛନ୍ତି। ହାଉଲେ ଚାଲେ। ଭଲ କି ଧୋଇଲେ ମୁଁ ଖାଇବି ହେଲା। ଦେଖିପାରୁଥିବେ, ଭଲ ଆମର ଧୁଆ ଧୁଇ ମଜାମଜି ଲୋକ। ଆପଣଙ୍କ ନମ୍ବରଟା କୁହନ୍ତୁ, ଆପଣଙ୍କ ସହିତ କଣ୍ଟାକ୍ଟ କରିବେ ଆମେ ପିଲା। ଭାଇ।
ଆଜ୍ଞା।
ଆପଣଙ୍କ ସହିତ କଣ୍ଟାକ୍ଟ କରିବ, ଭୋଜି ଫୋଜି ହେଲେ ଆପଣ ଟିକେ ଧୁଆ ମଜା ଟିକେ ଆସି କରିଦେବେ।
ମୋ ନମ୍ବରଟା ନା?
ହଁ।
96969659।
ଆଉ ଆଙ୍କ କାମ ହେଲା, ଇଏ ଯୋଉଠି ଭୋଜି ହେଉଥିବ ଖାଲି ଯାଇ ଠିଆ ହେଇକି ଦେଖିବେ। ଭଲସେ ଧୋ ହେଲା, ଭଲସେ ଧୋ। ଧୋଇଲା ପରେ ପୁରା ନିଟ୍, ପୁରା କ୍ଲିନ୍ ଧୁଆ ଦେଖିପାରୁଥିବେ ଭାଇଙ୍କ କାମ ପୁରା ଚିକ୍ ଚିକ୍।
And clean.
ସେପଟେ ଆଉ କେତେ ଜଣ ରହିଲେ ଧୁଆ ଧୁଇ କରୁଛନ୍ତି?
ଆଉ କିଏ ନାହାନ୍ତି ରେ ଧୋଇବାକୁ, ମା ଆମର ଏକଲା ତ ରହିବ।
ସେଇ ଜଣେ।
ଖଟା ଖଟା।
ଏପଟେ ରାଇସ୍ ଫାଇସ୍ କଟା ହେଉଛି। ଆଉ ଗୋଟେ କେମିତି କହିବି ଆପଣ ମାନେ କେମିତି ଲାଗୁଛି ଆଜି?
ବଢ଼ିଆ। ମୁଁ ଆଜି ଗୋଟେ ଜରି ଆଣିଛି, ଯୋଉଟାକି ମୁଁ ଆଜି ଘରକୁ ନେଇଯିବି, କାହାକୁ କହିବୁନି।
ନାଇଁ କହିବି। ଇଏ ଦେଖନ୍ତୁ, ଏମିତି ଲୋକଙ୍କୁ ସବୁବେଳେ ଦୂରରେ ରହୁଥିବେ, ନହେଲେ ଭୋଜି ଯାଇ ଚୋରି ଚାରି କରିଦେବେ। ଆଉ ଗୋଟେ ଅଛି, ସେ କୋଉ ପଟେ ଯାଇ ଲୁଚିଛି ଠିକ୍ ନାହିଁ, ତାକୁ ପାଉନୁ ଆମେ। ତୁ ଏଇ ହଣ୍ଡାଟା ନେଇ ପଳଉନୁ।
ଟିକେ ବାଡ଼ୁଛି।
କିଏ? ଆରେ ଖଟା ସେଇଥିରେ ଆଣୁ, ସେଇଥିରେ ଆଣୁ, ଚଳିବ। ସବୁ ଆଇଟମ୍ ଲାଗିଗଲା। ଏ ସବୁ ଆମ ନୂଆ କ୍ୟାଟରିଂ ପିଲା ସବୁ ହେଲା। ଇଏ ଦେଖିପାରୁଥିବେ, ତାଙ୍କ ଷ୍ଟାଇଲ୍ ଟିକେ ୟୁନିକ୍। ଏ ଡାଲମା କମ ଛୁରୀ ଅଧିକା ଧରିଲା ଭଳିଆ ଦେଖାଯାଉଛି। ମାଷ୍ଟର ବାବା ଅଛି। ଏଇଟା ଖଟା, ପାମ୍ପଡ଼, କ୍ଷୀରିଟାକୁ ଆଣୁନାହାନ୍ତି। ଲକି, କ୍ଷୀରିଟା ଆଣେ, କ୍ଷୀରିଟା ଆଣେ, କ୍ଷୀରିଟା।
ଭୋକ ହେଲାଣି ରେ। କେତେବେଳେ ଖାଇବୁ? ମୁଁ ଏପଟେ କେମିତି ଖାଇବି? ତୁ ଆସିଲେ ଖାଇବୁ।
ଲେଟ୍ ହବ ରେ ଭାଇ।
ସେଗୁଡ଼ା କହନି ତୁ। ଏପଟେ ପୁଅମାନେ ବାଢ଼ୁଛନ୍ତି, ସେଠି ଝିଅମାନେ ସବୁ ଲାଇନ୍ ହେଇଠି ହେଇଛନ୍ତି ଖାଇବେ ବୋଲି ଆଗରେ।
ଶୁଣ, 1, 2, 3, 4, 5, 6, 6 ଜଣ ପିଲା ଠିଆ ହେଇଯାଅ।
ସବୁ ଏଠିଆ।
କାଉଣ୍ଟର ଛାଡ଼ି ଯାଇତ ପଇସା କଟା ହବ।
ଆମର ବେଶୀ ନାହିଁ।
କଣ?
150 ଟଙ୍କା ଲେଖା।
150 ଟଙ୍କା ହେଲା, ବହୁତ କମ୍ ବଜେଟ୍ ନା?
ବଜେଟ୍ ଆମର ନାହିଁ।
ବଜେଟ୍ ତ ପୁରା ସର୍ଟ ଆଉ।
ବଜେଟ୍ ପୁରା ସର୍ଟ।
ଏ ଶୁଣ, ଅଧଘଣ୍ଟା ଭିଡ଼ ହବ, ତାପରେ ଫାଙ୍କା ହେଇଯିବ।
ଆଜ୍ଞା।
ସେ ଅଧଘଣ୍ଟା ସମାନ
ଭାତ ଖାଉଛି।
ଆମର ସବୁ ଇଏ କରିଦେଲ ଆଗରୁ, ସିଏ ଡାଲମା ରଖିଦେଲ। ହୁଁ।
ଆଙ୍କ କଥା ସବୁ ଶୁଣିଗଲା, କ୍ୟାଟରିଂ ମ୍ୟାନେଜର ଇଏ।
ମ୍ୟାନେଜର ମୁଁ।
150 ଟଙ୍କିଆ।
ମ୍ୟାନେଜର ଡ୍ରେସ୍ ଦେଖ, ଭିତରେ ରଖିଦିଅ।
ଚଟୁରେ ବାଟେଇବି ନ ଶୁଣିଲେ।
ମ୍ୟାନେଜର ପକେଟ ଦେଖେ, ଜରି ଥିବ।
ଦେଖି, ମୁଁ କଣ ଶୁଣିଲି ମ୍ୟାନେଜର ଚୋରି କରୁଛନ୍ତି।
ମ୍ୟାନେଜର ଅଡି ଚାବିଟା ଅଛି ପଛରେ।
ସତରେ ଜରି ଅଛି? ସତରେ ଜରି ଅଛି?
ଏଇ ଦେଖ।
ଏଇଠି ଦେଖ, ମ୍ୟାନେଜର ପକେଟରେ ଜରି ବାହାରିଲା।
ଏଇ ପିଲାଟା ମୋର ବହୁତ କୁଳାଙ୍ଗାର, ଆକୁ ଆଜି ଥରେ କଟା ହବ। ବାହାର ଦେଇଦେ।
ମ୍ୟାନେଜର ରହିଛନ୍ତି।
ତ ଭାଇ, ଏଇଠୁ ହିଁ ଷ୍ଟାର୍ଟ ହେଇଗଲା ଆମର ଖାଇବା ଜର୍ଣ୍ଣି। ଲାଇନ୍ ତ ଦେଖିକି ଜାଣିପାରୁଥିବେ କେତେ ବଡ଼ ଲାଇନ୍, ମାନେ କିଛି ଭରସା ପାଉନି କେଉଁ ଜାଗା ଖାଇବା ରହିବ ନ ରହିବ। ଏତେ ବଡ଼ ତ ଲାଇନ୍ ଲାଗିଛି, ଦେଖାଯାଉ କେତେ ବାଟ କ'ଣ ହେଉଛି। ଏମିତି ଯଦି ସବୁଦିନ ଗୋଟେ ଲେଖା ମାନେ ଏମିତି ଫିଷ୍ଟ ଭଳିଆ ହୁଅନ୍ତା କଲେଜରେ, ପିଲା ରେଗୁଲାର କଲେଜ ଆସିବା ଆରମ୍ଭ କରିବେ। ଏଇ ଜିନିଷଟା ହେବା ଦରକାର କଲେଜରେ।
A few moments later.
ତୁ ଖାଇବା ନେଇ ପଡ଼ିଲି, ଏତେ ଭିଡ଼, ନେଇଯା ପାମ୍ପଡ଼ ଗୋଟେ ନେଇଯା। ହେଲା, ଖାଇବା ରିଭ୍ୟୁ କିଛି ବି ବନେଇ ହେଉନି ସେଠି, ଏତେ ଭିଡ଼ରେ କ'ଣ ବି କ'ଣ ସେଠି ବନେଇବ। ତ ଇଏ ପଚାର ତ, ଇଏ କ'ଣ କହ, ଖାଇବା କେମିତି ଲାଗୁଛି କହ?
ଖାଇବାଟା ଭଲ ହେଇଛି ଯେ, ଡାଲମା ଭାତ ପୁରା ବୋବାଲ। ଭଜାଟା ବି ହେଇଛି ଭଲ। କଟାଟା ବି ମସ୍ତ ହେଇଛି। ଆବେ, କ୍ଷୀରି କୁଆଡ଼େ ଗଲା କିରେ?
କ୍ଷୀରି ସେ ଦେଇନାହାନ୍ତି, କ୍ଷୀରି ତଳେ ବାଣ୍ଟୁଛନ୍ତି, ଦେଇନାହାନ୍ତି। ଏବେ ଦେଖିବୁ।
କ୍ଷୀରିଟା ରହିଗଲା।
ଦେଖ, ଭିଡ଼ ପୁରା କମିଗଲାଣି। ହେଲା, ଏଇଠି ଜଣେ ମଉସା ମାଉସୀ ଟିକେ ଖାଉଛନ୍ତି, ଏଇଠି ଭିଡ଼ କମିଗଲାଣି ପୁରା। ପିଲା ଅଲମୋଷ୍ଟ ସବୁ ଖାଇସାରିଲେଣି, ବାକି ହେଲା କ୍ଷୀରିଟା ଖାଇବୁ, ଆଉ ସେଇଟା ଆଉ ଟେଷ୍ଟ ଦେଖେଇ ତ ହେବନି। ହେଲା, ଖାଇସାରିଲା ପରେ ନହେଲେ ପୁରା ଫୁଲ୍ ରିଭ୍ୟୁ ଜଣାଉଛି। ନ ଖାଇଲେ ତ ଏଇ ଅବସ୍ଥା ହେବ ଆଉ। ଖାଇବା ବି ଅଲମୋଷ୍ଟ ଉପରେ ସରିଗଲାଣି ସମସ୍ତଙ୍କର।
ଇଏ ଆମର କ୍ୟାଣ୍ଟିନ୍।
ଏଇଟା ପାମ୍ପଡ଼, ଆପଣମାନେ ତ କେବେ ଦେଖିନଥିବେ।
ଇଏ ଆମ କ୍ୟାଣ୍ଟିନ୍ ପିଲା, ତାଙ୍କୁ ସବୁ ଇଏ ସବୁ କ୍ୟାଣ୍ଟିନ୍ ପିଲା, ତାଙ୍କୁ ସବୁ ପଇସା ଦିଆହବ।
କେତେ ଟଙ୍କା ହେଲା?
50 ଟଙ୍କା, 51 ଟଙ୍କା। ଏଇ ପିଲାଟା 53 ଟଙ୍କା ନେଉଛି।
ଏଇଟା କ୍ଷୀରି। ଏମିତି ଖାଆନ୍ତି।
କେମିତି ଖାଆନ୍ତି?
ଇଏ ଚାରିଥର ନେଇ ଘରୁ ପଳେଇଲାଣି। ଯେଡ଼େ ପାଟି।
ତ ସାଙ୍ଗମାନେ, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଦେଖା ଗୋଟେ ନୂଆ ଆଉ ମାଇଣ୍ଡ ଫ୍ରେଶ୍ ବ୍ଲଗ୍ରେ।